ବନ୍ଧୁତା ଏମିତି ଏକ ଶବ୍ଦ ଯାହାକୁ କେହି କେବେ ନିଜ ଜୀବନରୁ ଅଲଗା କରିପାରିବ ନାହିଁ। ସୁଖ ଦୁଃଖରେ ଯିଏ ବନ୍ଧୁର କାନ୍ଧରେ କାନ୍ଧ ମିଶାଇ ଚାଲେ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଏହି ସମ୍ପର୍କକୁ ନିବିଡ଼ କରିବା ପାଇଁ ଯୋଡ଼ା ବ୍ଲକ ବିଜେଡି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବୈତରଣୀ ନଦୀକୂଳ ଗୁରୁବେଡାଠାରେ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରତ୍ୟେକ ପଞ୍ଚାୟତର ସଭାପତି ଏବଂ IT coordinator ଏବଂ ଯୋଡ଼ା ବ୍ଲକ କମିଟିର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦଳର ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଯୋଡ଼ା ବ୍ଲକର ଯୁବ ସଭାପତି ସଞ୍ଜୀବ କୁମାର ଆପଟ ଏହି ସଭାଟିକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାର ଯୁବ ଉପସଭାପତି ସଞ୍ଜୀବ କୁମାର ପଲେଇ।
ଯୋଡ଼ା ବ୍ଲକ ଯୁବ ସଭାପତିଙ୍କର ଡାକରାରେ ସମସ୍ତ ପଞ୍ଚାୟତ, 19 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସଭାପତି ଏବଂ IT କୋଅର୍ଡିନେଟରମାନଙ୍କର ମଧ୍ୟରେ ବନ୍ଧୁତ୍ୱ ଭାବପୂର୍ଣ୍ଣ ଯୋଗାଯୋଗ ହେଇଛି। ଏହା ଏକ ଉତ୍ତମ ଏ ବୈତରଣୀ ତଟ ନଦୀ ମଧ୍ୟରେ ହେଇଛି। ଯୁବକମାନେ କିପରି ସଂଗଠିତ ହେବେ, ଆଗାମୀ ଦିନରେ ବ୍ଲକ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳକୁ କିପରି ତୃଣମୂଳ ସ୍ତରକୁ ସଂଗଠିତ କରାଯିବ, ତା ପାଇଁ ଏକ ନିଆରା କାର୍ଯ୍ୟକ୍ରମ।
ଭଦ୍ରାସାହିର ଯୁବ ସଂଗଠକ ଗଣେଶ ପଲେଇ, ଯୋଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବିଶ୍ୱଜିତ ନାୟକ, ରୋଇଡ଼ା ପଞ୍ଚାୟତ ସରପଞ୍ଚ ଜ୍ୟୋତିଷ ନାୟକ, ଯୋଡ଼ାର ଯୁବ ସଂଗଠକ ସୁଶାନ୍ତ କୁମାର ବାରିକ ଏବଂ ଶତାଧିକ କର୍ମୀ ଯୋଗଦେଇ ବିଜୁ ଯୁବ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ।
ଆଜି ଆମର ଯୁବ ବିଜୁ ଜନତା ଦଳର ଯେଉଁ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତ କୋଅର୍ଡିନେଟର ଏବଂ ବ୍ଲକର ଯେଉଁ ମୋର କମିଟି ଜେନେରାଲ ସେକ୍ରେଟାରୀ, ଉପସଭାପତି ଏବଂ ସେକ୍ରେଟାରୀ, ତାଙ୍କୁ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ମାନିତ କରିଛି ଏବଂ ଆଗାମୀ ଦିନରେ ଆମ ବିଜୁ ଜନତା ଦଳର ଏ ଯୁବକମାନଙ୍କୁ, ଭାଇମାନଙ୍କୁ ନେଇ ମୋର ସଂଗଠନ ବଢ଼ିବ, ସେ ବିଷୟରେ ଆଲୋଚନା କରି ଯୁବକ ଭାଇମାନଙ୍କୁ ମୁଁ ଆଗାମୀ ଦିନରେ କେମିତି ଏ ଯୋଡ଼ା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଯୋଡ଼ା ବ୍ଲକରୁ ମୁଁ କେମିତି ବିଜୁ ଯୁବ ଜନତା ଦଳର ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବି, ସେ ନେଇ ତାଙ୍କୁ ଆଜି ମୁଁ ଆଲୋଚନା କରି ଆଗାମୀ ଦିନରେ ନିଶ୍ଚୟ ମୁଁ ଆଗକୁ ବଢ଼େଇବି ଏ ବିଜୁ ଯୁବ ଜନତା ଦଳ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।